କଟକରୁ ଆରମ୍ଭ ହେବ ଓଡ଼ିଶା ବିକାଶର କାମ। କଟକକୁ ସ୍ମାର୍ଟ ସିଟି କରିବାକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବିକାଶ ନିଅକୁ ଏଠାରୁ ସ୍ଥାପନ କରିବେ ମୋହନ ମାଝୀ। ପୂଜା ପେଣ୍ଡାଲ ବୁଲା ସମୟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ବିଜେପି ସରକାର ଗଠନ କରିବାର 4 ମାସ ହୋଇଗଲାଣି ଏବଂ ଏହା ମଧ୍ୟରେ ବିଜେପି ବିକାଶ ନାଁରେ କେବଳ ପୂର୍ବ ସରକାରଙ୍କ ଯୋଜନା ସବୁରେ ରଙ୍ଗ ମାରି ନାମ ପରିବର୍ତ୍ତନ କରିଚାଲିଛନ୍ତି। ତେବେ ଏହାରି ଭିତରେ ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କରିଦେଇଛନ୍ତି ପେଣ୍ଡାଲ ପଲିଟିକ୍ସ। ହଁ ଆଜ୍ଞା, ଓଡ଼ିଶାରେ ଏବେ ପୂଜାର ମାହୋଲ ଥିବା ବେଳେ ବିରୋଧ ଶାସକ ପୂଜା ପେଣ୍ଡାଲ ବୁଲିବା ଆରମ୍ଭ କରିଛନ୍ତି ଓ ବୁଲି ବୁଲି ଜନସମର୍ଥନ ହାତେଇବା ଚେଷ୍ଟାରେ ଅଛନ୍ତି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ସିଲଭର ସିଟି କଟକକୁ ନେଇ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଆଗାମୀ ଦିନରେ କଟକ ସହର ସ୍ମାର୍ଟ ସିଟି ଭାବେ ପରିଚିତ ହେବ। ଗତକାଲି ଦୁର୍ଗା ପୂଜାରେ କଟକ ବୁଲିବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ସହର ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ଏଣୁ ଏଠି ଦୁର୍ଗା ପୂଜା ସହିତ ଏ ସଂସ୍କୃତିର ସହରକୁ ଆଗାମୀ ଦିନରେ ସ୍ମାର୍ଟ ସିଟି କିଭଳି ଭାବରେ କରାଯିବ, ସେ ବାବଦରେ ମଧ୍ୟ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିବି ତା ରିଭ୍ୟୁ କରିବି। ଆଜି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ତେବେ ମୁଖ୍ୟମନ୍ତ୍ରୀ ମହାନବମୀରେ କଟକ ଯାଇ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ମାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ସେ କହିଛନ୍ତି, କଟକକୁ ସ୍ମାର୍ଟ ସିଟି କରିବା ଦିଗରେ ସରକାର ସଚେତନ ଅଛନ୍ତି। କଟକ ସହରକୁ ସ୍ମାର୍ଟ କରିବା ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ପରବର୍ତ୍ତୀ ପର୍ଯ୍ୟାୟ ଆସିଲେ ମୁଁ ଏ ବିଷୟରେ ରିଭ୍ୟୁ କରିବି। ସେ ଆହୁରି ମଧ୍ୟ କହିଛନ୍ତି, କଟକ ଭୁବନେଶ୍ୱରକୁ ଖୁବ୍ ଶୀଘ୍ର ଟ୍ୱିନ୍ ସିଟି କରିବାର ପ୍ରତିଶ୍ରୁତି ଦେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏପରି ଘୋଷଣା ପରେ କଟକବାସୀଙ୍କ ମନରେ ଖୁସିର ଲହର ଖେଳିଯାଇଛି। ତେବେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ପରେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କେବେ କଟକ ପାଇବ ସ୍ମାର୍ଟ ସିଟିର ଆଖ୍ୟା ଆଉ କେବେ କଟକରେ ପଡ଼ିବ ଓଡ଼ିଶା ବିକାଶର ନିଅଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।